ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କଲା ଦେବଗଡ଼ ପୋଲିସ। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଜେପି ବିଧାୟକଙ୍କ ବିରୁଦ୍ଧରେ ହେଲା କାର୍ଯ୍ୟାନୁଷ୍ଠାନ। ଦୁଇ ସହଯୋଗୀ ବି ଗିରଫ। ଛୁଟି ପରେ ଆସନ୍ତାକାଲିଠୁ ସକାଳ 6ରୁ 9 ଯାଏଁ ଚାଲିବ ସ୍କୁଲ। ଗଣଶିକ୍ଷା ସଚିବ କହିଲେ, ଆଇଏମ୍ଡି ଆକଳନ ଅନୁଯାୟୀ ମେ ମାସ ସାରା 35 ଡିଗ୍ରୀ ଟପିବନି ତାପମାତ୍ରା। ପିଲାଙ୍କୁ ନାହିଁ ଗ୍ରୀଷ୍ମ ବିପଦ। ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ଆକାଶ, ତାତିରୁ ଆଶ୍ୱସ୍ତି। ସେପଟେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ର ଯାଞ୍ଚ। ପ୍ରଥମେ ଉତ୍ତର ଦ୍ୱାର ସମ୍ମୁଖରେ ଚାଲିଥିବା ନିର୍ମାଣ କାମ ଦେଖିଲା ଅନୁଧ୍ୟାନକାରୀ ଟିମ୍। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଂସେଇ ବାପାର ନୃଶଂସ କାଣ୍ଡ। ସୁନ୍ଦରଗଡ଼ କୋଇଡା ଥାନା କୁଲା ଗାଁରେ ତିନି ଛୁଆଙ୍କୁ ମାରି କୂଅରେ ଫିଙ୍ଗିଦେଲା ବାପା। ଅଭିଯୁକ୍ତ ବାପା ଫେରାର, ତଦନ୍ତ କରୁଛି ପୋଲିସ। ପାରିବାରିକ କଳହରୁ ଜଘନ୍ୟ କାଣ୍ଡ ଘଟାଇଥିବା ସୂଚନା। ପାରାଦୀପ ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ବୃନ୍ଦାବନ କଲୋନୀର ଯୁବକଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବାର କହିଲେ ପରିବାର ଲୋକେ। ମୃତଦେହକୁ ରାତି ଅଧିଆ ପୋଷ୍ଟମର୍ଟମ। ପୋଲିସ କହିଲା, ବ୍ରାଉନସୁଗାର ଯାଞ୍ଚ ବେଳେ ଦୁର୍ଘଟଣାରୁ ମୃତ୍ୟୁ, ହାଜତ ମୃତ୍ୟୁ ଅଭିଯୋଗ ମିଛ। ଏବଂ ମାନବିକତା ଦେଖାଇଲେ ଡିଭିଏଫ୍ ଯବାନ। ମାଲକାନଗିରି ମାଥିଲି ଗାଡ଼ିର ସୁବିଧା ନଥିବାରୁ ବୃଦ୍ଧାଙ୍କୁ ଖଟିଆରେ ବୋହିନେଲେ ମେଡିକାଲ। ଯନ୍ତ୍ରଣାରେ ଛଟପଟ ବୃଦ୍ଧା ମେଡିକାଲରେ ଭର୍ତ୍ତି ପରେ ସୁସ୍ଥ। ଯବାନଙ୍କ କାର୍ଯ୍ୟକୁ ସବୁଆଡୁ ପ୍ରଶଂସା।